ନିର୍ବାଚନ ପାଖେଇ ଆସୁଛି ଏବଂ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଘଣ୍ଟପଡ଼ାର ବହୁ ଲଙ୍ଗଳ ଚିହ୍ନରେ ସିଧାସଳଖ ଭୋଟ ଭିକ୍ଷା କରୁଛନ୍ତି। ଏବେ ଚିତ୍ର ମୁଁ ଦେଖେଇବି, ପୁରା ଲଙ୍ଗଳ ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନ ମଇଦାନ ପାଖେଇ ଆସୁଛି ଏବଂ ନିର୍ବାଚନ ସମୟ ମଧ୍ୟ ପାଖେଇ ଆସୁଛି। ନିର୍ବାଚନ ସମୟ ପାଖେଇ ଆସୁଛି, ସିଧାସଳଖ ଭାବେ ନିର୍ବାଚନ ମଇଦାନ ପୁରା ଗରମ ହେଇ ଲାଗି ରହିଛି। ଦେଖୁଛନ୍ତି ଆପଣ ଚିତ୍ର ଯେଉଁଭଳି ସିଧାସଳଖ ଭାବେ ତ ପ୍ରଚାର ସିଧା ଆପଣ ଦେଖିବାକୁ ଚିତ୍ର ଭଳିଆ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସିଧାସଳଖ ପ୍ରାର୍ଥୀମାନେ ଏବଂ ଲଙ୍ଗଳ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ମାଗି ଦେଖୁଥିଲେ ଯୋଉ ଭଳିଆ ସମାଗମ ଚାଲିଛି ପ୍ରଚାର ମଇଦାନ ଖୋଲୁଛନ୍ତି। ଭାଇ, କୋଉଠି ଭୋଟ ଦେବ? ଦେଖୁଥିଲେ ସିଧାସଳଖ ଭାବେ ଲଙ୍ଗଳ ଚିହ୍ନରେ ମୋହର ମାରି ବିପୁଳ ମାତ୍ରାରେ ଗାଁର ବୋହୂକୁ ଜୟଯୁକ୍ତ କରିବେ। ଭାଇ, ଭୋଟ କୋଉଠି ଦେବେ?
ଲଙ୍ଗଳ ଚିହ୍ନ।
ଭାଇ, ଭୋଟ କୋଉଠି ଦେବେ? ଦେଖୁଥିଲେ ଲଙ୍ଗଳ ପୁରା ଛାଇଆ ବଢି ଯାଇଛି ଘଣ୍ଟପଡା ପଞ୍ଚାୟତରେ। ସିଧାସଳଖ ଭାବେ ଲଙ୍ଗଳ ଚିହ୍ନ ମୋହର ମାରି ଜୟଯୁକ୍ତ କରାଇବେ। ଆମେ ଆଉ ଜଣ ପାଖକୁ ଯିବା। ଭାଇ, ଭୋଟ କୋଉଠି ଦେବ? ସିଧାସଳଖ ଭାବେ ସିଧାସଳଖ ଚିତ୍ର ତମେ ନାରା ଦଉଛନ୍ତି, ଜିନ୍ଦାବାଦ କରୁଛନ୍ତି ଏବଂ ଲଙ୍ଗଳ ଚିହ୍ନରେ ମୋହର ମାରି କହୁଛନ୍ତି। ଯୋଡ଼ି ହେଇସାରିଛନ୍ତି ପ୍ରାର୍ଥୀ, ସିଧାସଳଖ ଭାବେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିଲେ। ଆମ ସବୁ ଯୋଡ଼ି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। କଣ କହିବେ ଆପଣ? ଯୋଉଭଳି ପ୍ରଚାର ମଇଦାନ କରୁଛନ୍ତି, କଣ କହିବେ? ଦେଖୁଥିଲେ ସିଧାସଳଖ ଭାବେ ମୋ ଚିହ୍ନ ଲଙ୍ଗଳ ଚିହ୍ନ, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ।